ଆସନ୍ତାକାଲି ଅପରାହ୍ନ ୪ଟା ୪୫ ମିନିଟ୍ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟରେ ବିଜେପି ସରକାରର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାରେ ବିଜେପିର ପ୍ରଥମ ସରକାରର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ସବରେ ଯୋଗଦେବେ। 12 ତାରିଖ ବୁଧବାର ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ସିଧା ଯିବେ ରାଜଭବନ। ଅପରାହ୍ନ ୪ଟା 30ରେ ରାଜଭବନରୁ ବାହାରି ଜନତା ମଇଦାନକୁ ଯିବେ। ବିଜେପି ସରକାରର ଶପଥ ସମାରୋହରେ ପ୍ରାୟ 35,000ରୁ ଅଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶପଥ ସମାରୋହ ପାଇଁ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଜନତା ମଇଦାନ ସୁରକ୍ଷାର ପ୍ରତିଟି ଦିଗ ଉପରେ କମିଶନରେଟ୍ ପୋଲିସର ନଜର ରହିଛି। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପିଙ୍କ ପହଞ୍ଚିବାଠାରୁ ଆରମ୍ଭ କରି ହୋଟେଲ ରହଣି, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବା ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି। ସିଧାସଳଖ ଯିବା, ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ବହୁତ ଗୁଡ଼ିଏ ଆୟୋଜନ ଏବଂ ନିଶ୍ଚିତ ଭାବରେ ଟିକେ ହାତକୁ ସମୟ ବି ଅଧିକ ମିଳିଲା, କାହିଁକିନା 10 ବଦଳରେ 12 ଯେହେତୁ ଶପଥ ଗ୍ରହଣ ସମାରୋହ କରାଯିବ। କିନ୍ତୁ ଆମେ ଯଦି କହିବା ସୁରକ୍ଷା ବନ୍ଦୋବସ୍ତ କଥା, ତାକୁ ନେଇକି ଟିକେ ଆମକୁ ଚିତ୍ର ଦେଖାନ୍ତୁ, କ'ଣ ସବୁ ବ୍ୟବସ୍ଥା, ଖାସ କରିକି ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ପାର୍କିଂ ଠାରୁ ଆରମ୍ଭ କରିକି ଟ୍ରାଫିକ୍ ବନ୍ଦୋବସ୍ତ ଇଏ ଆସନ୍ତାକାଲି ପାଇଁ କ'ଣ ପ୍ରିପେୟାର କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଜନତା ମଇଦାନରେ ଅଛୁ, ଯୋଉଠିକି ଓଥ୍ ଟେକିଂ ସେରିମନି ରହିବ ଆସନ୍ତାକାଲି। ଏବଂ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ରଖାଯାଇଛି ଜନତା ମଇଦାନରେ। ଏବେ ଦିନ 10ଟା 30ରେ ମଧ୍ୟ ସିପି ଏବଂ ଆଡିସନାଲ ଡିଜି ସମସ୍ତେ ଆସିବେ। ଏଠି ମଧ୍ୟ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବୈଠକ ହବ, କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ଜନତା ମଇଦାନକୁ କର୍ଡନ ଭିତରେ ରଖାଯିବ। ତ ଏଇ ଯୋଉ ଗେଟ୍ଟି ରହୁଛି, ହେଉଛି ଭିଭିଆଇପି ଏଣ୍ଟ୍ରି ଗେଟ୍ସ, ଯୋଉଠିକି ଭିଭିଆଇପି ମାନେ ଏଣ୍ଟ୍ରି କରିବେ। ୟା ପୂର୍ବରୁ ମଧ୍ୟ ଯଦି ଆମେ କହିବା, ତେବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ୟା ଭିତରକୁ ଆସିଥିଲେ ଏବଂ ବ୍ୟବସ୍ଥା ଦେଖିକି ଯାଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯୋଉ ବୈଠକଟି ଏବେ ହେବାକୁ ଯାଉଛି 10:30ରେ, ତାକୁ ନେଇକି ବିଭିନ୍ନ ପୋଲିସ ପର୍ସନାଲ ମାନେ ଆସି ସାରିଛନ୍ତି। ଏସିପି, ଡିସିପି ର୍ୟାଙ୍କର ଲୋକ ସବୁ ଆସିଛନ୍ତି, ପୋଲିସ ପର୍ସନାଲ ମାନେ ଆସୁଛନ୍ତି ଏବଂ ବୈଠକ ଠିକ 10:30ରେ ଆରମ୍ଭ ହେବ ଯାହା ସୂଚନା ରହିଛି। ଏବଂ କିଭଳି ଭାବେ ଏ ସମ୍ପୂର୍ଣ୍ଣ ଭାବେ ଯୋଉ ଜନତା ମଇଦାନକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯିବ, ତାକୁ ନେଇକି ମଧ୍ୟ ବୈଠକ କରାଯାଉଛି ସୁରୁଖୁରୁ ଭାବରେ। ଯେହେତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଟ୍ରାଫିକ ବ୍ୟବସ୍ଥା, କେମିତି ଟ୍ରାଫିକ ବ୍ୟବସ୍ଥା କରାଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଏଠି ଆଲୋଚନା କରାଯିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଜନତା ମଇଦାନରେ, ଯୋଉଠିକି ଆସନ୍ତାକାଲି 4ଟା 45ରେ ମୁଖ୍ୟମନ୍ତ୍ରୀର ଶପଥ ପାଠ ଉତ୍ସବ ରହୁଛି ଏବଂ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀଗଣ ମାନେ ଏଠି ଶପଥ ନେବେ। ସେଥିପାଇଁ ଏଇ ଅଞ୍ଚଳ ବା ଏଇ ଭେନ୍ୟୁକୁ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି କହିପାରିବା, କାରଣ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଧାନମନ୍ତ୍ରୀ ନିଜେ ଏଠି ଯୋଗ ଦେବାକୁ ଆସୁଛନ୍ତି। ଆସନ୍ତାକାଲି ଦିନ ଦ୍ୱିପହର 2ଟା 10 ସୁଦ୍ଧା ସେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ ଏବଂ ରାଜଭବନରେ ରେଷ୍ଟ କରିବା ପରେ କହିପାରିବା ସେ ଏଇ ଅଭିମୁଖେ ଜନତା ମଇଦାନକୁ ଆସିବେ, ଯୋଉଠିକି ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଶପଥ ଗ୍ରହଣ ନେବେ। ସେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିପରି ଭାବେ କରାଯିବ, କୋଉଠୁ ଭିଭିଆଇପି ଏଣ୍ଟ୍ରି କରିବେ, କୋଉଠୁ ଅନ୍ୟ ଲୋକମାନେ ଏଣ୍ଟ୍ରି କରିବେ, କୋଉଠୁ ଭିଆଇପି ଏଣ୍ଟ୍ରି କରିବେ। ସାଧାରଣ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଶପଥ ପାଠରେ ଗ୍ରହଣ ଯୋଗ ଦିଅନ୍ତୁ, ସେମାନେ କୋଉଠୁ ଏଣ୍ଟ୍ରି କରିବେ। ଏଇ ସବୁ ଜିନିଷକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। 10:30ରେ ବୈଠକ ରହୁଛି। ନିଜେ ସିପି ଏବଂ ଉମାଶଙ୍କର ଦାସ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ, ଯିଏକି ବର୍ତ୍ତମାନ ଏହି ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯିବ ଆସନ୍ତାକାଲି ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ କହିପାରିବା ଜନତା ମଇଦାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏସ୍ପିଜି ଅଣ୍ଡରରେ ମଧ୍ୟ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇସାରିଛି। ଗଣମାଧ୍ୟମକୁ ମଧ୍ୟ ବର୍ତ୍ତମାନ ଅନେକ ସ୍ଥାନରେ ବର୍ତ୍ତମାନ ବନ୍ଦ କରାଯାଇଛି ଯିବା ପାଇଁ। ଆସନ୍ତାକାଲି ଏହି ସବୁ ସ୍ଥାନ ଖୋଲାଯିବ, ଯୋଉଠିକି ଲୋକମାନେ ମଧ୍ୟ ପ୍ରବେଶ କରିବେ ଏବଂ ଦେଖିବେ, ଯୋଉ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ଏବେ ଆଲୋଚନା କରାଯିବ। ତ ଏଇ ଯୋଉ ପ୍ରସ୍ତୁତି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଜନତା ମଇଦାନରୁ, ଯୋଉଠିକି ଷ୍ଟେଜ କରାଯାଇଛି। ଷ୍ଟେଜରେ ପାଖାପାଖି ଏଇ ଜନତା ମଇଦାନରେ ଯଦି କହିବା 35,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ଦିନ 12ଟା 12:30 ଭିତରେ ରାଜନାଥ ସିଂ ଏବଂ ଯୋଉ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ଏମାନେ ସମସ୍ତେ ଯୋଗ ଭୁବନେଶ୍ୱର ପହଞ୍ଚୁଛନ୍ତି ଏବଂ ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ ରହୁଛି। ଆଜି ମଧ୍ୟ ଘୋଷଣା କରାଯିବ ହୁଏତ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ମନ୍ତ୍ରିମଣ୍ଡଳରେ କେଉଁ କେଉଁମାନେ ସାମିଲ ହେଉଛନ୍ତି ତାଙ୍କ ନାଁ ମଧ୍ୟ ଘୋଷଣା କରାଯିବ, କାରଣ ଗୋଟେ ବଡ଼ ବୈଠକ ମଧ୍ୟ ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। କିନ୍ତୁ ଜନତା ମଇଦାନରେ ଯେହେତୁ ଏହି କାର୍ଯ୍ୟକ୍ରମଟି କରାଯିବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସ ଭିତରେ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି। ଏସ୍ପିଜି ର ତତ୍ତ୍ୱାବଧାନରେ ମଧ୍ୟ ରହିଛି। ଏସ୍ପିଜି ମଧ୍ୟ ନିଜ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏହାକୁ ରଖିଛନ୍ତି, ଯେହେତୁ ଏହି ଜନତା ମଇଦାନରେ ଏକ ବଡ଼ ଓଥ୍ ଟେକିଂ ସେରିମନି ହେବାକୁ ଯାଉଛି ଆସନ୍ତାକାଲି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତାକାଲି ଏ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେବ।
ବିଲକୁଲ ରଶ୍ମିତା, ଆମକୁ ଏ ଯେଉଁ ଆପଣ ଚିତ୍ର ଦେଖାଉଛନ୍ତି, ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ବୈଠକ ରହିଛି ସେ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯିବ।
ଏବଂ
ରଶ୍ମିତା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ, ଆପଣ ଯେମିତି କହୁଥିଲେ କି ସାଧାରଣ ଲୋକ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବେ, ସାମିଲ ହେବା ପାଇଁ ଚାହିଁବେ, ଟିକେ ଟ୍ରାଫିକ୍ ବନ୍ଦୋବସ୍ତ ସମ୍ପର୍କରେ ଆମକୁ କୁହନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ଅନେକ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆସିକି ପହଞ୍ଚିବେ। ତେଣୁ ସୁରକ୍ଷା ବନ୍ଦୋବସ୍ତ ସହିତ ଟ୍ରାଫିକ୍ ବନ୍ଦୋବସ୍ତ ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଯେଉଁ ରାସ୍ତା ରହିଛି ସେ ରାସ୍ତାର ଦୁଇ ପାଖରେ ଲୋକମାନେ ନିଶ୍ଚିତ ଭାବରେ ମଧ୍ୟ ଅପେକ୍ଷା କରିକି ରହିବେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ତେଣୁ ସେସବୁକୁ ନେଇକରି କ'ଣ ଆଲୋଚନା ହୋଇଛି, କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏଇ ଓଥ୍ ଟେକିଂ ସେରିମନିରେ ଏବଂ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ କହିପାରିବା ଗୋଟେ ପ୍ରକାର ରୋଡ ଶୋ ମଧ୍ୟ କରାଯିବ। ଉଭୟ ପାର୍ଶ୍ୱରେ ଲୋକେ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଅପେକ୍ଷା କରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସେଠି ମଧ୍ୟ କରାଯାଇଛି, କାରଣ ମୁଖ୍ୟ ଯେଉଁ ସମସ୍ୟା ରହିବ ତାହା ହେଉଛି ଟ୍ରାଫିକ ସମସ୍ୟାକୁ ମ୍ୟାନେଜ କରିବା। 35,000 ଉର୍ଦ୍ଧ୍ୱ ଲୋକେ ଯେତେବେଳେ ଆସୁଛନ୍ତି ଏବଂ ଭିଭିଆଇପି ଭିଆଇପି ଏଣ୍ଟ୍ରି ମଧ୍ୟ ରହୁଛି, କାର୍ ପାର୍କିଂ ଠାରୁ ଆରମ୍ଭ କରି ସବୁ ଜିନିଷକୁ ବ୍ୟାପକ ବ୍ୟବସ୍ଥା କରିବା। ତ ଏଠି ସେଥିପାଇଁ କହିପାରିବା ଯେ ଜନତା ମଇଦାନରେ ଭିଭିଆଇପି କାର୍ ପାର୍କିଂ ବି ବ୍ୟବସ୍ଥା ରହିଛି ଏବଂ ଚାରି ପାର୍ଶ୍ୱ ଯଦି କହିବା ସେଠି ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଉଛି। ଏବଂ ଜୟଦେବ ବିହାରରୁ ଜନତା ମଇଦାନ ଆସିବା ପାଇଁ ଯେଉଁ ଉଭୟ ପାର୍ଶ୍ୱ ରହିଛି ଏହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବା ସମୟରେ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯିବ, ଯେହେତୁ ଲୋକେ ଏଇ ଭିତରେ ଏଣ୍ଟ୍ରି କରିବେ। ତେବେ ଦିନ 2ଟା 30 ଭିତରେ ଅନେକ ଲୋକ ଏଇଠି ଉପସ୍ଥିତ ରହିବାର ମଧ୍ୟ ଯାହା ସୂଚନା ରହିଛି ଯେ ଉପସ୍ଥିତ ରହିବେ। ଏବଂ ଆଉ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, ଯେମିତି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଲୋକେ ମଧ୍ୟ, ଏବଂ କୋଉ କୋଉ ଦିଗ ଦେଇକି ଗାଡ଼ିକୁ ଡାଇଭର୍ଟ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଯେଉଁ ପୋଲିସ ମାନଙ୍କର ଏବେ ଯେଉଁ ବୈଠକ ହେବ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ ଏବଂ ସେଇ ଅନୁଯାୟୀ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ ଯେ ଲୋକେ ମଧ୍ୟ ସୁରୁଖୁରୁ ଭାବରେ ସେମାନେ ମଧ୍ୟ ଯାଏଆସ କରିପାରନ୍ତୁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଜନତା ମଇଦାନକୁ ଆସୁଛନ୍ତି ସେଠି ମଧ୍ୟ କୌଣସି ପ୍ରକାରର ଅସୁବିଧା ନ ହଉ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତ ଏବେ ଏହି ବୈଠକ ସମ୍ପୂର୍ଣ୍ଣ ଶେଷ ହେବା ପରେ ଯେଉଁ ପ୍ରପର ରୋଡ ମ୍ୟାପ୍ ରହିଛି ତାହା ଉପରେ ମଧ୍ୟ ଆମେ ସୂଚନା ପାଇପାରିବୁ ଯେ କେମିତି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, କୋଉ କୋଉ ଦିଗକୁ ରୁଟକୁ ଡାଇଭର୍ଟ କରାଯିବ ଏବଂ ପାର୍କିଂ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ।
ବିଲକୁଲ ରଶ୍ମିତା, ଯାହା ଆପଣ କହୁଛନ୍ତି, ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଇଏ ଗୋଟେ ଭବ୍ୟ ଉତ୍ସବର ଆୟୋଜନ, ଶପଥ ଗ୍ରହଣ ସମାରୋହ ଯାହାକି ଆସନ୍ତାକାଲି କରାଯିବ, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି, ଯାହାକି ଆମକୁ ରଶ୍ମିତା ସୂଚନା ଦେଉଥିଲେ। ଏବଂ ରଶ୍ମିତା ଯାହା ଆମକୁ ସୂଚନା ଦେଲେ କି ବର୍ତ୍ତମାନ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ବୈଠକ ବସୁଛି, ଅନେକ ଗୁଡ଼ିଏ ଆଲୋଚନା ସେଠାରେ ବି ହେବ, ସେ ସମ୍ପର୍କିତ ଅପଡେଟ୍ ବି ପହଞ୍ଚାଇବ ଆପଣଙ୍କ ପର୍ଯ୍ୟନ୍ତ। ରଶ୍ମିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।